ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଷ୍ଟଡି ରୁମ୍କୁ। ପିଲାମାନେ, ଆମେ ଆଜି ଏହି ଭିଡ଼ିଓରେ ଦଶମ ଶ୍ରେଣୀର ପରିମିତି ଚାପ୍ଟରର ଅନୁଶୀଳନୀ 5ର ଏର ବାକି ଥିବା କୋଶ୍ଚିନ୍ ଗୁଡ଼ିକୁ ଆଜି ସଲ୍ଭ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏହା ପୂର୍ବରୁ ମୁଁ କହି ରଖୁଛି ଯେ କେବେ ବି ନୂଆ ଆସିଛନ୍ତି ଆମ ଏଇ ଚ୍ୟାନେଲକୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମର ତଳେ ଦିଆଯାଇଛି ରେଡ୍ କଲର୍ରେ ସବସ୍କ୍ରାଇବ୍ ବଟନ୍ ରହିଛି, ସେଠି କ୍ଲିକ୍ କରିକି ଆପଣ ସବସ୍କ୍ରାଇବ୍ କରିପାରିବେ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ 15 ନମ୍ବର କୋଶ୍ଚିନ୍ କ'ଣ ରହିଛି? ଆମେ ଆ ପୂର୍ବରୁ 14ଟି ନମ୍ବର ସଲ୍ଭ କରିସାରିଛନ୍ତି। ତ 15 ନମ୍ବର କୋଶ୍ଚିନ୍ କ'ଣ ରହିଛି ପ୍ରଥମେ ପଢ଼ିବା ଯେ ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ହେବ? ଏଠି ଆମର କୋଶ୍ଚିନ୍ କ'ଣ ରହିଛି ଯେ ବ୍ୟାସ ପଚାରିଛି ଆଉ କ'ଣ କ'ଣ ଦେଇଛି ସେଗୁଡ଼ିକୁ ଆମେ ଏଠି ଦେଖିବା। ତାହେଲେ ଏହା ପୂର୍ବରୁ ମୁଁ କହି ରଖୁଛି, ଯଦି କେହି ବେସିକ୍ର ଆମର ଯେଉଁ ଫାଷ୍ଟ ଭିଡ଼ିଓ ଥିଲା ବେସିକ୍ କନସେପ୍ଟ ଉପରେ, ସେଇଟା କିଏ ଦେଖିନାହାନ୍ତି, ତାହେଲେ ଆମର ଏଇ ଲିଙ୍କ ରହିଯିବ ଡେସ୍କ୍ରିପସନ୍ରେ, ଯାଇକି ସେଠି କ୍ଲିକ୍ କରିକି ଆପଣ ପ୍ଲେ ଲିଷ୍ଟକୁ ଯାଇକି ସେଠି ଦେଖିପାରନ୍ତି ଆଉ ଆ ପୂର୍ବର ଭିଡ଼ିଓ ଗୁଡ଼ିକ ବି ଦେଖିପାରନ୍ତି। ତାହେଲେ ଏଠି ଆମେ ଦେଖିବା ଯେ କ'ଣ କହିଛି ଯେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଆମେ ଗୋଟିଏ ପ୍ରଥମେ ବୃତ୍ତ ନେଇଯିବା, ଗୋଟିଏ ବୃତ୍ତ ନେଇଯିବା ପ୍ରଥମେ। ଇଏ ଗୋଟିଏ ବୃତ୍ତ ହେଇଗଲା। ତାହେଲେ ଏଇ ବୃତ୍ତ ଉପରେ ସେ କ'ଣ କହିଛି, ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଏଇ ବୃତ୍ତଟିରେ ସେ ମନେକର ଇଏ ହେଉଛି ତାର କ'ଣ ବ୍ୟାସାର୍ଦ୍ଧ। ତାହେଲେ ଏଇ ବୃତ୍ତଟିରେ ଗୋଟେ ଲୋକ ଥରେ ପୁରା ଭ୍ରମଣ କରିବା ପାଇଁ ତାକୁ ଯେତିକି ସମୟ ଲାଗେ, ସେ ବ୍ୟାସ ପରିମିତ, ଅର୍ଥାତ୍ ଏଇ ଯେଉଁ ବ୍ୟାସ ରହିଛି ବୃତ୍ତଟିର ବ୍ୟାସ ଏଇଟା, ତାହେଲେ ବୃତ୍ତଟିର ଏଇ ବ୍ୟାସ ପରିମିତ ପଥ ଅତିକ୍ରମ ମାନେ ଏ ବ୍ୟାସକୁ ଛାଡ଼ି ଆଉ ବାକି ପଥ ଅତିକ୍ରମ କରିବାକୁ ତାକୁ କେତେ ସମୟ ଲାଗିବ ବୋଲି ସେ କହିଛି, 45 ସେକେଣ୍ଡ କମ୍ ଲାଗୁଛି। ତାହେଲେ ଏଇ ଫୁଲ୍ ବୃତ୍ତଟିରେ ସେ ଘୁରୁଛି ମାନେ କ'ଣ ଘୁରୁଛି ନା ତାର ପରିଧି ଉପରେ ଘୁରୁଛି, 2 ପାଇ ଆର୍, ଯେଉଁଟାକି ତାର ପରିଧି ଉପରେ ସେ ଘୁରୁଛି। ତାହେଲେ ଆମେ ଦେଖିବା ବର୍ତ୍ତମାନ ଦତ୍ତ କ'ଣ କ'ଣ ଦେଇଛି ଯେ ବୃତ୍ତ ଉପରେ ଏଠି ଲେଖିବେ, ବୃତ୍ତ ଉପରେ ଥର ଭ୍ରମଣ କରିବା ପାଇଁ ସମୟ ଲାଗିବ କେତେ, 2 ପାଇ ଆର୍ ସମୟ ଲାଗିବ। ଏଠି ଲେଖିକି ଲେଖିବେ ଆପଣ ଯେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ସମୟ ଲାଗେ ଇକ୍ୱାଲ୍ ଟୁ 2 ପାଇ ଆର୍। ତାର ବ୍ୟାସ କେତେ ଦେଇଛି, ବ୍ୟାସ ଦେଇଛି d is equal to 2 r। ତାହେଲେ 2 ଆର୍ ଦେଇଛି ବ୍ୟାସ। ତାହେଲେ ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ ସମୟ କେତେ ଲାଗିବ ଯେ ବ୍ୟାସ ପରିମିତ ପଥ ଅତିକ୍ରମ ପାଇଁ ସମୟ ଲାଗେ କେତେ ସମୟ ଲାଗିବ ଯେ ଆମେ ଯଦି ଫୁଲଟାରୁ ଆମେ ଯଦି ବ୍ୟାସକୁ ମାଇନସ୍ କରିଦେବା ତାହେଲେ ଆମେ ଏଠି ପାଇଯିବା ଯେ କେତେ ସମୟ ଲାଗିବ, 2 ପାଇ ଆର୍ ମାଇନସ୍ 2 ଆର୍, ସେଇଟା ଦେଇଛି ଆମର କେତେ 45 ସେକେଣ୍ଡ କମ୍ ଲାଗିବ। ତାହେଲେ 45 ସେକେଣ୍ଡ 2 ପାଇ ଆର୍ରେ ଆମର ଯେତିକି ଲାଗୁଥିଲା ମାନେ ଏ ଭିତରେ ବୁଲିବା ପାଇଁ, ତାର ବ୍ୟାସରେ ବୁଲିବା ପାଇଁ ବ୍ୟାସଟାକୁ ମାଇନସ୍ କରିଦେଲେ, ବ୍ୟାସରେ ଯେତେ ସମୟ ଲାଗୁଛି ସେଇଟାକୁ ମାଇନସ୍ କରିଦେଲେ ଆମକୁ ଲାଗିବ 45 ସେକେଣ୍ଡ ମାତ୍ର ଲାଗିବ। ତାହେଲେ 45 ସେକେଣ୍ଡ କମ୍ ଲାଗୁଛି, ତାହେଲେ ଏତିକି ଆସିଯିବ ଆମର। ତାହେଲେ ଯଦି ଏଠି ଆଉଥରେ ଆମେ ଦେଖିବା କୋଶ୍ଚିନ୍ ଉପରକୁ ଯିବା, ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ ତେବେ ବୃତ୍ତର ବ୍ୟାସ କେତେ ହେବ? ତାହେଲେ ଏଇଟା କେତେ ରହିଛି, 45 ସେକେଣ୍ଡ ରହିଛି। ତେଣୁ ଆମର ଏଇଟା କେତେ ରହିଛି ଦୂରତା, 2 ପାଇ ଆର୍ ମାନେ ଏଇଟା ହେଉଛି ଦୂରତା, 2 ଆର୍ ବି ଦୂରତା, ଏଇଟା ରହିଛି ଆମର ସମୟ ରହିଛି। ତେଣୁ ଏଇ ଜିନିଷଟିକୁ ଆମେ ଇକ୍ୱାଲ୍ କରିପାରିବା ନାହିଁ। ଏଇଟାକୁ ବି ଆମେ ହୁଏତ ଏଇଟାକୁ ସମୟରେ ପ୍ରକାଶ କରିବା ପାଇଁ ପଡ଼ିବ ନାହିଁ, ଏଇଟାକୁ ଆମେ ଦୂରତାରେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ ଏଇଟାକୁ ଆମେ ଦୂରତାରେ ପ୍ରକାଶ କରିଦେବା 45 ସେକେଣ୍ଡଟାକୁ। ତାହେଲେ ଯଦି ଏଇଠି ଦେଇଛି କୋଶ୍ଚିନ୍ ଅନୁସାରେ 1 ମିନିଟରେ ସିଏ 80 ମିଟର ଯାଏ, ତାହେଲେ 1 ମିନିଟରେ କେତେ ଯାଏ, ମିନିଟରେ କେତେ ଯାଏ ସିଏ 80 ମିଟର। ତାହେଲେ 1 ମିନିଟଟା କେତେ ଆମର 60 ସେକେଣ୍ଡ। ତାହେଲେ 60 ସେକେଣ୍ଡରେ ସିଏ ଯଦି 80 ମିଟର ଯାଏ ତାହେଲେ 45 ସେକେଣ୍ଡରେ କେତେ ଯିବ, ସେକେଣ୍ଡରେ ଯିବ 80 ଇଣ୍ଟୁ 45 ବାଇ ସରି 80 ବାଇ 60 ଇଣ୍ଟୁ 45। ତାହେଲେ 0 0 କ୍ୟାନସିଲ୍, 3ରେ ଯିବ 2 3 1 3 5, ତାହେଲେ 15 2 4, ତ ଏଠି ଆସିଲା କେତେ 15 ଇଣ୍ଟୁ 4 is equal to 60 metre.
ତାହେଲେ ସିଏ 45 ସେକେଣ୍ଡରେ କେତେ ଯାଉଛି? 60 ମିଟର। ତାହେଲେ ବ୍ୟାସଟାକୁ ଅତିକ୍ରମ କରିବା ପାଇଁ ତାକୁ ଲାଗୁଛି କେତେ ଯେ, ସରି, ବ୍ୟାସକୁ ନାହିଁ ତ 45 ସେକେଣ୍ଡରେ ସିଏ ଯାଏ 60 ମିଟର। ତାହେଲେ ଆମେ ବର୍ତ୍ତମାନ ପାଇଯିବା ଏଠି ଯେ ଦେରଫୋର୍ ଆମର ଏଠି ଥିଲା ଆମର ବ୍ୟାସ ପରିମିତ ପଥ ଅତିକ୍ରମ କରିବା ପାଇଁ ତାକୁ କେତେ ଲାଗୁଥିଲା ଯେ 2 pi r minus 2 r is equal to 45 second, ଅର୍ଥାତ୍ 60 ମିଟର। ତାହେଲେ ଏଠି ଆମେ ବର୍ତ୍ତମାନ ଏକକ ସମାନ ହେଇଯାଇଛି। ତ ଆମେ ବର୍ତ୍ତମାନ କାଟିଦେବା 2 ଆର୍, ଏଠି ଆମେ କମନ୍ ନେଇଯିବା pi minus 2, sorry, pi minus 1, ଯେହେତୁ 2 ଆର୍ କମନ୍ ହେଇଛି ତାହେଲେ pi minus 1 is equal to 60। So 2r is equal to, sorry, 2r into pi ଜାଗାରେ ଆମେ ପୁଟ୍ କରିଦେବା କେତେ ଭ୍ୟାଲୁ ଦେଇଛି ଆମର ପାଇର ଭ୍ୟାଲୁ 22/7। ମୁଁ ଏଠି ଲେଖିବାକୁ ଭୁଲି ଯାଇଛି, ଏଠି ସାଇଡ଼୍ରେ ଦିଏ ସବୁବେଳେ 22/7। ତ ପାଇର ଭ୍ୟାଲୁ 22/7 minus 1 is equal to 60। ତାହେଲେ ବର୍ତ୍ତମାନ that is equal to କେତେ ଆସିବ? 2r is equal to 2r into 22/7ରେ ଆମର 7 ବାହାରିଯିବ ଏଠି ଲସାଗୁ, ତ 22 ମାଇନସ୍ 7 is equal to 60। ଏଠି କରିନେବା ସାଇଡ଼୍ରେ। ତାହେଲେ 2r is equal to କେତେ ଆସିଯିବ ଏଠି ଆମର 60 ଇଣ୍ଟୁ 22 ମାଇନସ୍ 7ଟା, ଏଠି 22 ମାଇନସ୍ 7 ଗଲେ କେତେ ହେବ? 15 ବାଇ 7, ତ 7 ବାଇ 15 ହେଇଯିବ, ବୁଝିପାରୁଥିବେ। ତ 15 ଚଉକୁ 60, ତ 4 into 7 is equal to 28। ତାହେଲେ ବର୍ତ୍ତମାନ ଆମର 2r ଆସିଗଲା କେତେ? 28। ବାସ୍, ଆମକୁ କ'ଣ ଦରକାର ଥିଲା ଯେ ବୃତ୍ତର ବ୍ୟାସ କେତେ, ଅର୍ଥାତ୍ 2r is equal to d ଆମେ ଜାଣିଛନ୍ତି 28 କେତେ ଥିଲା ଆମର ଏକକ ମିଟର, ତ 28 ମିଟର ହେଉଛି ବୃତ୍ତର ବ୍ୟାସ, ବୁଝିପାରିଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ? ତାହେଲେ ସେ କହୁଛି ଗୋଟେ ତାରକୁ ଆମେ ଯଦି ସମବାହୁ ତ୍ରିଭୁଜ କରିବା, ତାହେଲେ ଗୋଟେ ତାରକୁ ଆମେ ପ୍ରଥମେ ଗୋଟେ ସମବାହୁ ତ୍ରିଭୁଜ ଆକୃତି କରିଦେବା। ତାହେଲେ ଏଇଟା ସମବାହୁ ତ୍ରିଭୁଜର ଆପଣ ଜାଣିଥିବେ ଯେ ପ୍ରତ୍ୟେକ ବାହୁ ସମାନ ହେଇଥାଏ। ତାହେଲେ ବାହୁର ଦୈର୍ଘ୍ୟକୁ ମୁଁ ମନେକର ଏ ନେଲି, ତାହେଲେ ପ୍ରତ୍ୟେକ ବାହୁ ସମାନ। ତାହେଲେ ଏଠି ଦେଖୁଥିବେ ଗୋଟେ ତାରକୁ ନେଇକି ଆମେ ଗୋଟେ ସମବାହୁ ତ୍ରିଭୁଜରେ ପରିଣତ କରିଦେଲେ। ତାହେଲେ ଏଠି ଦତ୍ତ କ'ଣ ରହିଛି ଯେ ଆମର ମନେକର ତାର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ କ'ଣ ନେଲେ, ଦୈର୍ଘ୍ୟକୁ କ'ଣ ନେଲେ ଆମେ ଏଠି ନା ଏ ନେଇଛନ୍ତି। ତାହେଲେ ଏଠି ଆମର ଦୁଇଟା ଟର୍ମ ରହିଛି ଯେ କ୍ଷେତ୍ରଫଳ ଦତ୍ତ ରହିଛି ଆଉ ତ୍ରିଭୁଜର ପରିସୀମା ଦତ୍ତ ରହିଛି। ତାହେଲେ କ୍ଷେତ୍ରଫଳ ଏଠି ଗୋଟେ ଦତ୍ତ ରହିଛି, ସରି ପରିସୀମା ଦତ୍ତ ନାହିଁ, ଖାଲି କ୍ଷେତ୍ରଫଳଟା ଦତ୍ତ ରହିଛି, ଯେଉଁଟାକି 1936 √3 ବର୍ଗମିଟର। ତାହେଲେ ଏଠି କ୍ଷେତ୍ରଫଳ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆପଣମାନେ ଆଗରୁ ଜାଣିଥିବେ, ତଥାପି କହି ରଖୁଛି। କ୍ଷେତ୍ରଫଳର ସୂତ୍ର ହେଉଛି, କ୍ଷେତ୍ରଫଳର ସୂତ୍ର ମୁଁ ଏଠି ଲେଖିନେବି √3/4 ଏ ସ୍କୋୟାର, ମାନେ ବାହୁର ସ୍କୋୟାର, √3/4 ବାହୁ ସ୍କୋୟାର। ତାହେଲେ ଏବଂ ଆଉ ଗୋଟେ ଟର୍ମ ରହିଛି ପରିସୀମା। ପରିସୀମା ପାଇଁ ବି ସୂତ୍ରଟା ବର୍ତ୍ତମାନ କହି ରଖୁଛି ଏଠି। ପରିସୀମା କ'ଣ ହୁଏ ନା 3 ଇଣ୍ଟୁ ବାହୁ, 3 ଇଣ୍ଟୁ ବାହୁ ଅର୍ଥାତ୍ 3 ଇଣ୍ଟୁ ଏ। ତାହେଲେ କ୍ଷେତ୍ରଫଳ ପାଇଁ ଆମେ ଏଠି ସୂତ୍ର ପୁଟ୍ କରିଦେବା √3/4 a square is equal to 1936 √3। ତାହେଲେ √3/4 ଏପଟ ରଖିଦେବା, ଏ ସ୍କୋୟାର ଆରପଟକୁ ନେଇଯିବା, ପାଇଯିବା 1936 √3 into 4 by √3, √3/4 ଆରପଟକୁ ଗଲା ପରେ 4 ବାଇ √3, ତ √3 √3 କ୍ୟାନସେଲ୍, ତ ଏ ସ୍କୋୟାର ବର୍ତ୍ତମାନ ଆସିବ କେତେ ନା ଆସିବ ଏଠି ଆମର 1936 ଇଣ୍ଟୁ 4ର ରୁଟ୍ ଓଭର ଆସିବ। ତାହେଲେ ଏଠି ସରି ଏଠି ଏ ଆସିବ 1936 ଇଣ୍ଟୁ 4ର ରୁଟ୍ ଓଭର। ତାହେଲେ ଏଠି କେତେ ଆସିବ ରୁଟ୍ ଓଭର ବାହାରି ପଡ଼ିଲେ ଆମର 1936ର ବାହାରିଯିବ ଏଠି 44 ଇଣ୍ଟୁ 4ର ବାହାରିଯିବ 2। ତାହେଲେ ବର୍ତ୍ତମାନ ଏ is equal to କେତେ ଆସିଗଲା ନା 88। ତାହେଲେ ଆମର ବାହୁ ଆସିଗଲା କେତେ 88। ବର୍ତ୍ତମାନ ଆମକୁ କ'ଣ କହିଛି ସେ ନା ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ। ତାହେଲେ ବର୍ତ୍ତମାନ ଆମେ ଯଦି ଏଇ ତ୍ରିଭୁଜର ପରିସୀମା ବାହାର କରିନେବା ସେଇଟା କାହା ସହ ସମାନ ହେବ ନା ପରିଧି ସହ ସମାନ ହେବ। ତାହେଲେ ତ୍ରିଭୁଜର ପରିସୀମା is equal to 3 into a, ସମବାହୁ ତ୍ରିଭୁଜର ପରିସୀମା ଯେହେତୁ, ତାହେଲେ ଏଠି ପୁଟ୍ କରିବା 3 ଇଣ୍ଟୁ ଏ ଜାଗାରେ ଆମେ 88 ପୁଟ୍ କରିଦେବା, ପାଇଯିବା 3 ଅଷ୍ଟା 24, 4 2, 3 ଅଷ୍ଟା 24, 2 26, 2 6 4। ତାହେଲେ 264 ଆମେ ପାଇଗଲେ ପରିସୀମା। 264 କ'ଣ ନା ମିଟର।
ଏଇଟା ବି ମିଟର। ତାହେଲେ 264 ମିଟର ହେଉଛି ପରିସୀମା। ତାହେଲେ ଏଠି ଆମର କ'ଣ ଦେଇଛି ଯେ ତ୍ରିଭୁଜର ପରିସୀମା କାହା ସହ ସମାନ ନା ବୃତ୍ତର ପରିଧି ସହ ସମାନ। ତାହେଲେ ପରିସୀମା is equal to ପରିଧି, ବୃତ୍ତର ପରିଧି। ତାହେଲେ ପରିସୀମା ଆମର ଜଣା ପଡ଼ିଗଲା ଯେ 264 ମିଟର। ତାହେଲେ ପରିଧି କେତେ ହେଇଯିବ ନା 264 ମିଟର ହିଁ ପରିଧି ହେଇଯିବ। ତାହେଲେ ପରିଧି ପାଇଁ ସୂତ୍ର କ'ଣ ନା 2 pi r is equal to ଆମର ପରିସୀମା 264। ଆମକୁ କୋଶ୍ଚିନ୍ କ'ଣ କରିଛି ଯେ ବୃତ୍ତଟିର ବ୍ୟାସ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, ମାନେ 2r କେତେ, 2r ତ ବ୍ୟାସ ତ d, 2r is equal to d, so pi d ଆମେ କହିପାରିବା 264। ତାହେଲେ ଏଇଠି ବର୍ତ୍ତମାନ ଆମେ ପାଇଯିବା କେତେ, ପାଇ ଡି ମାନେ ପାଇ ଜାଗାରେ ବର୍ତ୍ତମାନ ପୁଟ୍ କରିଦେବା, ପାଇର ଭ୍ୟାଲୁ 22/7 ଯେଉଁଟାକି ଦତ୍ତ ଦେଇଛି, ଏବଂ ଡି କୁ ଡି ରଖିଦେବା 264। ତାହେଲେ ଡି is equal to କେତେ ଆସିବ ବର୍ତ୍ତମାନ 264 ଇଣ୍ଟୁ 7/22। ତାହେଲେ ଡି is equal to ଆସିଯିବ ଏଠି 22ରେ କାଟିଦେବା, 22 ଏକ 22 ଏକ ଦୁଗୁଣେ, ତ 12 ଇଣ୍ଟୁ 7 is equal to ଆସିବ କେତେ 84 ମିଟର। ତାହେଲେ ଫାଇନାଲ୍ ଆନ୍ସର୍ କେତେ ଆସିଗଲା 84 ମିଟର। ତାହେଲେ ଏଠି ଆପଣ ଦେଖିପାରୁଥିବେ ଯେ ଫାଇନାଲ୍ ଆନ୍ସର୍ ଆସିଗଲା 84 ମିଟର। ତାହେଲେ ଯିବା ନେକ୍ସଟ। ଏଇଟା ବୁଝିପାରୁଥିବେ ଆଶା କରୁଛି, ଯଦି ବୁଝିପାରୁନାହାନ୍ତି ତାହେଲେ ଆମର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆକୁ ଆମେ ସଲ୍ଭ କରିବା। ତାହେଲେ ଯିବା ଆଗକୁ। କୋଶ୍ଚିନ୍ ନମ୍ବର 17 କ'ଣ ଦେଇଛି ଯେ 20 ସେମି ଦୈର୍ଘ୍ୟ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ। ତାହେଲେ ଏଠି କୋଶ୍ଚିନ୍ରେ ଦେଲା କ'ଣ ଯେ ସେ 20 ମିଟର ଗୋଟେ ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗଚିତ୍ର। ତାହେଲେ ଏଠି ଗୋଟେ ବର୍ଗଚିତ୍ର ଦେଇଛି। ବର୍ଗଚିତ୍ରର ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ବାହୁ ସମାନ। ବର୍ଗଚିତ୍ର ଗୋଟେ ଦେଇଛି ଯେଉଁଟାକି 20 ସେମି ଦୈର୍ଘ୍ୟ ତାର ବାହୁ। ତାହେଲେ ଏଇଟା 20 ସେମି। ତାହେଲେ ନାଁ ଦେଇଦେବା ABCD ବର୍ଗଚିତ୍ର। ତାହେଲେ ତା ଭିତରେ କ'ଣ ରହିଛି, ଗୋଟେ ବୃତ୍ତ ଅନ୍ତର୍ଲିଖିତ ଅଛି, ଅର୍ଥାତ୍ କେବଳ ଗୋଟିଏ ବିନ୍ଦୁରେ ହିଁ ସ୍ପର୍ଶ କରିବ ବୃତ୍ତର ବିନ୍ଦୁ। ଯେହେତୁ ପେନ୍ରେ କରୁଛି ଏଠି ଭଲ ଭାବେ ହେଉନି। ତାହେଲେ ଏଇ ବୃତ୍ତ ଗୋଟେ ଅଙ୍କନ କରାଯାଇଛି ବର୍ଗଚିତ୍ର ମଧ୍ୟରେ, ମାନେ ଅନ୍ତର୍ଲିଖିତ ହେଇଛି ବୃତ୍ତଟା ଯେଉଁଟାକି ବର୍ଗଚିତ୍ର ମଧ୍ୟରେ। ହେଲେ ତାହେଲେ ସେ କ'ଣ କହିଛି, ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତାହେଲେ ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ କହିଲେ ପ୍ରଥମେ କ'ଣ, ବାହୁ is equal to କେତେ ହେଲା, ବର୍ଗଚିତ୍ରର ବାହୁ is equal to 20 ସେମି ଯେଉଁଟାକି ଦତ୍ତ ଦେଇଛି। ତାହେଲେ ବର୍ତ୍ତମାନ ବର୍ଗଚିତ୍ରର ବାହୁ ଯେତିକି ଆମର ବୃତ୍ତର ବ୍ୟାସଟା ସେତିକି ହେବ। ଆପଣମାନେ ଦେଖିପାରୁଥିବେ ଯେ ବର୍ଗଚିତ୍ରର ବାହୁ ହେଉଛି AB, ତାହେଲେ AB ସହ ଏଇଟା କ'ଣ ସମାନ ନୁହଁ କି? ତାହେଲେ ବର୍ଗଚିତ୍ରର ବାହୁ ଯେତିକି ଆମର ବୃତ୍ତର ବ୍ୟାସ। ତାହେଲେ ଏଠି ଲେଖିପାରିବା ବର୍ଗଚିତ୍ରର ବାହୁ is equal to ବୃତ୍ତର ବ୍ୟାସ ହେଇପାରିବ ନା। ତାହେଲେ ବର୍ତ୍ତମାନ ବ୍ୟାସ କେତେ ଦେଇଛି 20 ସେମି, ଯେହେତୁ କି ବର୍ଗଚିତ୍ରର ବାହୁ, ତାହେଲେ ଡି is equal to ଆମର ଏଠି 20 ସେଣ୍ଟିମିଟର ହେଇଗଲା। ତାହେଲେ ବର୍ତ୍ତମାନ ଯିବା ବୃତ୍ତର ପରିଧି, ବାସ୍ ଡି ଦତ୍ତ ଅଛି, ତାହେଲେ ବୃତ୍ତର ପରିଧି ଆମର ଆପଣ କାଢ଼ିପାରିବେ। ବୃତ୍ତର ପରିଧି କ'ଣ, ତା ପାଇଁ ସୂତ୍ର ହେଲା pi d. So pi d is equal to ଏଠି ତା ଜାଗାରେ ପାଇ ଡି ଜାଗାରେ ଆମେ ଭ୍ୟାଲୁ ପକାଇଦେବା। ପାଇ ଜାଗାରେ ଆମର ଭ୍ୟାଲୁ 3.14, ଏଠି ପାଇର ଭ୍ୟାଲୁ ଦେଇଛି କେତେ 3.14, ଯେଉଁଟାକି 3.14 ଇଣ୍ଟୁ ଡି ଜାଗାରେ ଆମେ 20, ତ ଏଠି ପାଇଯିବା କେତେ ନା 62.8 ସେଣ୍ଟିମିଟର। ସିମ୍ପଲ୍ ଜିନିଷ, ବହୁତ ସହଜ, ବୁଝିବାରେ ବି କୌଣସି କଷ୍ଟ ହେଉନଥିବ ଭାବୁଛି। ଯଦି କୌଣସି ଜାଗାରେ ବି ଆପଣ ଲାଗିଯାଉଛନ୍ତି ଅଥବା ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ ବକ୍ସରେ ସେ ପୋର୍ସନଟିକୁ ଆମର କମେଣ୍ଟ କରନ୍ତୁ, ନିଶ୍ଚୟ ଆମେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବୁ। ତାହେଲେ ଏଇ ଭିଡ଼ିଓଟିକୁ ଏଇଠି ରଖିବା, ଆ ପର ଭିଡ଼ିଓରେ ଆମେ ବାକି ଜିନିଷ ଗୁଡ଼ିକ କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବାରମ୍ବାର ମୁଁ କହି ରଖୁଛି ଯେ ଯଦି କୌଣସି ଜାଗାରେ ଡାଉଟ୍ ହେଉଛି ତାହେଲେ ଆମକୁ କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ଆମେ ଜାଣିପାରିବୁ ଯେ ଆପଣଙ୍କର କ'ଣ ଅସୁବିଧା ହେଉଛି। କିଛି ବି ଯଦି ସଜେସନ୍ ରହିଛି ଆପଣଙ୍କ ନିକଟରେ ତାହେଲେ ନିଶ୍ଚୟ ଆମ ପାଖକୁ ଲେଖିକି କମେଣ୍ଟରେ ପଠାନ୍ତୁ। ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।